ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି ଦଇତାପତି ସେବାୟତ। ସ୍ନାନ ପୂର୍ଣ୍ଣମୀ ନୀତିକୁ ନଜରରେ ରଖି ଦଇତାପତିମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି। ସନ୍ଧ୍ୟାଧୂପ ପରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ବାହୁଟ କଣ୍ଟ ଲାଗି କରିବେ। ମହାପ୍ରଭୁଙ୍କ ସେନାପଟା ଲାଗି ଏବଂ ବାହୁଟ କଣ୍ଟ ପାଇଁ ବୁଧବାର ରାତିରେ ସାକ୍ଷୀ ଗୋପାଳରେ ବଉଳ ଗଛକୁ ସ୍ନାନ ଏବଂ ରଥଯାତ୍ରା ପାଇଁ ଆବଶ୍ୟକ ସେନାପଟା ଏବଂ ବାହୁଟ ସେବା ନିମନ୍ତେ ଆବଶ୍ୟକ ମାପ ଅନୁଯାୟୀ ଛେଦନ କରାଯାଇଥିଲା। 8 ଫୁଟ ଲମ୍ବ ଏବଂ 3 ଫୁଟ ଗୋଲେଇ ବିଶିଷ୍ଟ ବଉଳ କାଠକୁ ଏକ ଶଗଡ଼ରେ ଲଦାଯାଇ ସେଥିରେ ପାଟବସ୍ତ୍ର ଆଚ୍ଛାଦିତ କରାଯାଇ ଶ୍ରୀକ୍ଷେତ୍ର ଅଭିମୁଖେ ପଠାଯାଇଥିଲା। ବୁଧବାର ରାତିରେ ଶ୍ରୀକ୍ଷେତ୍ରରେ ଶଗଡ଼ ପହଞ୍ଚିବା ପରେ ବଉଳ କାଠକୁ ଦୋଳବେଦୀ କୋଣରେ ରଖାଯାଇଛି। ଏ ବଉଳ କାଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମାପ ଅନୁଯାୟୀ ସେନାପଟା ଏବଂ ବାହୁଟ ନିର୍ମାଣ କରାଯିବ। ମହାପ୍ରଭୁଙ୍କର ପୃଷ୍ଠଦେଶରେ ସେନାପଟା ଏବଂ ଶ୍ରୀଭୁଜରେ ବାହୁଟ ପାଟବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ବାନ୍ଧି ନିଆଯିବ। ତେବେ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଆଡ଼ପ ପହଣ୍ଡି ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଏହି ସେନାପଟା ଏବଂ ବାହୁଟ ସୁରକ୍ଷା ପ୍ରଦାନ କରିଥାଏ ମହାପ୍ରଭୁଙ୍କୁ। ଆସନ୍ତା 4 ତାରିଖରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଥିବାରୁ ଶ୍ରୀଜୀଉଙ୍କର ଦର୍ଶନ ଲାଗି ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ଶ୍ରୀମନ୍ଦିରରେ ମୁଖ୍ୟ ସେବା ଥାଏ। ଗୁପ୍ତ ସେବା ଠାରୁ ଆରମ୍ଭ କରି ପହଣ୍ଡି ବିଜେଠୁ ଆରମ୍ଭ କରି ଲାଗି ଲୁଗା ଥାଏ। ଆଜି ଦଇତା ପ୍ରବେଶ। ଆଜି ଦଇତାପତିମାନେ ପ୍ରଭାତରୁ ମଙ୍ଗଳ ଆରତୀ ବେଳୁ ଦଇତାପତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏବଂ ଶ୍ରୀମନ୍ଦିରର ସମସ୍ତ ଆୟ ଆମଦାନୀ ଏକ ମାସ ଧରି ଆଜିଠୁ ଦଇତାପତିମାନେ ନେଇଥାନ୍ତି। ଆଜି ପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହା ହୁଏ, ସେଇ ନୀତି ପରେ ରାତ୍ରରେ ଆମର ସନ୍ଧ୍ୟା ଧୂପ ବଡ଼ସିଂହାର ପରେ ଆପଣଙ୍କର ବାହୁଟି କଣ୍ଟ ପ୍ରଥମ କରାଯିବ। ବାହୁଟି କଣ୍ଟ ପରେ ଚାରମାର ବନ୍ଧାଯିବ। କାଲି ପ୍ରତାହରୁ ପ୍ରଭୁଙ୍କର ସେନାପଟା ଲାଗି ନୀତି ଆରମ୍ଭ ହେବ।
ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ସେବାୟତ ମାନେ ପ୍ରବେଶ କରିସାରିଛନ୍ତି, ଦଇତାପତି ସେବାୟତ ମାନେ, କାହିଁକି ନା ଇଏ ବର୍ଷକୁ ଥରେ ସେବା କରିବାର ମୁହୂର୍ତ୍ତ, ଇଏ ସେବା କରିବାର ସୁଯୋଗ ଗୋଟେ। ଜାଣିବାକୁ ଚାହିଁବି ଯେ ଯେଉଁ ସ୍ୱତନ୍ତ୍ର ସେବା ନୀତିକାନ୍ତି କରାଯିବ, କେମିତି କ'ଣ କରାଯିବ, କ'ଣ ପରିବେଶ ରହିଛି ଏବଂ ଯେହେତୁ ଆଉ ଦିନକ ପରେ ସ୍ନାନ ପୂର୍ଣ୍ଣିମା ରହିଛି। ମଧୁସୂଦନ।
ଦେଖନ୍ତୁ, ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦଇତାପତି ସେବକ ଅଛନ୍ତି। ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ବାହୁଟ କଣ୍ଟ କରାଯିବ ଏବଂ କିଭଳି ଭାବେ ସେନାପଟା ଲାଗି ଏବଂ କେତେବେଳେ କରାଯିବ, ଆସନ୍ତାକାଲି ଦର୍ଶନ ରହିଛି ନା ନାହିଁ, ଯଦି ଦର୍ଶନ ରହିଛି କେତେବେଳେ ଦର୍ଶନ ରହିଛି। ପ୍ରଥମେ ଆମେ ଯୋଉ ଆମ ସହିତ ରହିଛନ୍ତି ଅନେକ ଭକ୍ତ, ସେମାନଙ୍କଠାରୁ ପ୍ରତିକ୍ରିୟା ସାଉଁଟିବା, କାରଣ ଆଜି ଗୋଟିଏ ଦିନ ଦର୍ଶନ, ଆସନ୍ତାକାଲି କେତେବେଳେ ଦର୍ଶନ ହବ ଜାଣିନାହାନ୍ତି ସେମାନେ। କଣ କହିବା, ଆଜି ଦର୍ଶନ କେମିତି ଥିଲା ମହାପ୍ରଭୁଙ୍କର?
ଆଜି ଭଗବାନଙ୍କର ଦର୍ଶନ ବହୁତ ଭଲ ଥିଲା ଆଉ ବହୁତ ଗରମ କରୁଛି ଆଉ ବହୁତ
ଭିତରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ
ବହୁତ ଭଲରେ ହେଇଛି, କିନ୍ତୁ ତଥାପି ବହୁତ ଭଲ ଅଛି।
ସମୟର ଅନୁଭୂତି କଣ ଥିଲା ମହାପ୍ରଭୁ ଯେତେବେଳେ ଦେଖୁଥିଲେ?
ଭଗବାନଙ୍କୁ ଦେଖିଲେ ମଣିଷ ଆଶ୍ଚର୍ଯ୍ୟ ହେଇଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ କଥା କହିବା କଣ, ଭଗବାନଙ୍କର ତ ସ୍ନେହ, ଆଉ ସ୍ନେହରେ ଆଜି ଆମେ ବାନ୍ଧି ହେଇ ଆସିଛୁ ଆଉ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯେହେତୁ ଆମେ 150 କିଲୋମିଟରରୁ ଆସିଛୁ।
ସ୍ନାନ ମଣ୍ଡପରେ ଦେଖିବେ ମହାପ୍ରଭୁଙ୍କୁ ସ୍ନାନ?
ହଁ, ନିଶ୍ଚୟ ଦେଖିବୁ, ନିଶ୍ଚୟ ଦେଖିବୁ। ସେଥିଲାଗି ଆମେ ବହୁତ ଦୂରରୁ ଆସିଛୁ ଆଉ ଦେଖିବୁ ନିଶ୍ଚିତ।
ଦେଖିବେ ନିଶ୍ଚିତ। କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ଏବେ ତ ବହୁତ ମାନେ ଆମେ କଳାହାଣ୍ଡି ଜିଲ୍ଲାରୁ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ଆମ ମନରେ ତ ବହୁତ ଖୁସି ଅଛି। ଏବେ ଭଗବାନଙ୍କୁ କେମିତି ଦର୍ଶନ କରିବୁ, ଏବେ ତ ଭଗବାନ ଆଉ ଦର୍ଶନ ଦେବେନି ବୋଲି ଶୁଣିଲୁ କାଲିଠୁ, ତ ବହୁତ ଖରାପ ଲାଗୁଛି, ମାନେ ଆଉ ଖୁସି ବି ଲାଗୁଛି ଯେ ମାନେ ଆମେ ଏତେ ଜଲ୍ଦି ପହଞ୍ଚି ପାରୁଛୁ, ରାତି ସାରା ଟ୍ରାଭେଲ କରିକି ଆସିଛୁ ଦୂରରୁ, କଳାହାଣ୍ଡି ଜିଲ୍ଲାରୁ। ତ ଏବେ ଖାଲି ମନରେ ମାନେ ଇଏ ଉତ୍ସାହ ଅଛି କି ଭଗବାନ
ସ୍ନାନ ମଣ୍ଡପରେ ଦର୍ଶନ, ତାପରେ ଅଣସର, ଆହୁରି 14-15 ଦିନ ଦର୍ଶନ ନାହିଁ।
ଆଜ୍ଞା, ସେଇଟା ତ ବହୁତ ଦୁଃଖର କଥା କି ଆମେ ଏତେ ଦିନ ଦର୍ଶନ କରିପାରିବାନି ଠାକୁରଙ୍କୁ, କିନ୍ତୁ ମନରେ ବି ଉତ୍ସାହ ଅଛି କି ଏବେ କେତେ ଜଲ୍ଦି ଯାଇକି ଭଗବାନଙ୍କୁ ଯାଇକି ଦର୍ଶନ କରିବୁ। ଆଉ ଠାକୁରଙ୍କଠୁ ମାନେ ଯେତେ ପୁରା ଓଡ଼ିଶାରେ ଯେମିତି ଖରା ହଉଛି।
କେତେ ଉତ୍କଣ୍ଠା ଦର୍ଶନ କରିବେ?
ବହୁତ ଉତ୍କଣ୍ଠା ଅଛି, କାରଣ ସେ ଯୋଉ କାଳିଆ ଠାକୁର, ସେ ସବୁ ଭକ୍ତ ମାନଙ୍କର ହୃଦୟର ମାନେ ହୃଦୟର ସେ ଅତି ପ୍ରିୟ। ତାଙ୍କୁ ଲୋକମାନେ ଦେଖିବା ପାଇଁ ବହୁତ ବହୁତ ଦିନ ତରସିଥାନ୍ତି। କାହାର ଭାଗ୍ୟ ନଥିଲେ ଯୋଉ ସ୍ନାନ ପୂର୍ଣ୍ଣିମା ଆଗରୁ ଭଗବାନ ମାନେ ଦର୍ଶନ ପାଇନଥାନ୍ତି। ଆମେ ସେ ଭାଗ୍ୟ କରିଛୁ, ସୁଦୂର କଳାହାଣ୍ଡି ଭବାନୀପାଟଣାରୁ ଆସିଛୁ ସେ ଜଗା କାଳିଆକୁ ଦେଖିବା ପାଇଁ। ବହୁତ ଉତ୍କଣ୍ଠା, ମନରେ ଦୁଃଖ ବି ଅଛି, କିନ୍ତୁ ସେ ଯୋଉ ଖୁସିଟା ଠାକୁରଙ୍କୁ ଦେଖିବା ପାଇଁ, ସେ ଖୁସିଟା ମାନେ ବର୍ଣ୍ଣନା କରିହେଉନି। ଠାକୁରଙ୍କ ପାଇଁ ଗୋଟେ ଗୀତଟି, ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, ଆହେ ଦୁଃଖ ହାରି କେବଳ ତୁମରି ପ୍ରେମକୁ ମଣିଛି ସୁଖ। ସେ ଭଗବାନଙ୍କର ସେ ଯୋଉ ଛୋଟ ଛୋଟ ଯୋଉ ତାଙ୍କ ଚାହାଣୀରୁ ଆମକୁ କେତେ ଆଶୀର୍ବାଦ ମିଳେ, ଆମେ ତାହା ହିଁ ଜାଣୁଛୁ। ତେଣୁ ମୁଁ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି ସେ କାଳିଆ ଠାକୁରଙ୍କ ପାଖରେ, ସମସ୍ତେ ଖୁସିରେ ରୁହନ୍ତୁ।
ଓଡ଼ିଶାବାସୀଙ୍କର ଆପଣ ଶୁଣୁଥିଲେ ଯୋଉ ଗୀତଟିଏ। ଆଉ ଜଣେ ମାଉସୀ ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା ନେବା। କେତେବେଳେ ସେ ବାହୁଟ କଣ୍ଟ କରାଯିବ ଏବଂ ସେ ସମୟରେ ଦର୍ଶନ ହବ ନା ନାହିଁ?
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦଇତା ପ୍ରବେଶ କରିଛନ୍ତି ତ୍ରୟୋଦଶୀରେ ଏବଂ ଆଜି ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିସାରିଲା ପରେ ବାହୁଟି କଣ୍ଟକ କରାଯିବ, ଯୋଉଟାକି ମହାପ୍ରଭୁଙ୍କର ଭୁଜ ପାଇଁ ପ୍ରୋଟେକ୍ସନ ଥାଏ, ବଉଳ କାଠରେ ସେଗୁଡ଼ା ତିଆରି ହେବ। ଏବଂ ତାପରେ କୋଠ ସୁଆଁସିଆ ପଶିବେ, ମହାପ୍ରଭୁଙ୍କର ଚାରମାର ରତ୍ନ ସିଂହାସନରେ ଆଜି ବାନ୍ଧିବେ ଏବଂ ଆସନ୍ତାକାଲି ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେବ। ମହାପ୍ରଭୁଙ୍କର ସେନାପଟା ଲାଗି ହେବ, ଯୋଉଟା ସେନାପଟା ଲାଗିକି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କପଡ଼ାରେ ମହାପ୍ରଭୁଙ୍କୁ ଗୁଡ଼ିଆ ଗଲେ ମହାପ୍ରଭୁ ଆସିବେ ରତ୍ନ ଆମର ସ୍ନାନ ମଣ୍ଡପ ଉପରକୁ ଏବଂ 6ଟାରୁ 2ଟା ପର୍ଯ୍ୟନ୍ତ କାଲି ଦର୍ଶନ ବନ୍ଦ ରହିବ। ତାପରେ ମହାପ୍ରଭୁଙ୍କର ରାତି ଭୋର 4ଟାରୁ ଆସନ୍ତା କାଲି ଭୋର 4ଟା ରାତିରୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ, ଯୋଉଥିରେ କି ପରିମାଣିକ ଟିକେଟ ହେଇଛି ପହଣ୍ଡି ଦେଖିବା ପାଇଁ।
4 ତାରିଖ ଭୋର।
4 ତାରିଖ ଭୋରୁ ବର୍ତ୍ତମାନ ପରିମାଣିକ ଟିକେଟ ବି ହେଇଛି, ପହଣ୍ଡି ଦେଖିବେ। ତାପରେ ଭକ୍ତମାନଙ୍କର ଦର୍ଶନ ସ୍ନାନ ବେଦୀ ତଳେ ଆରମ୍ଭ ହେଇଯିବ ଦିନ ତମାମ ଏବଂ ମହାପ୍ରଭୁଙ୍କର ହାତୀ ବେଶ ଏବଂ ଭୋଗ ସରିସାରିଲା ପରେ ସନ୍ଧ୍ୟାବେଳେ ଅତି ନିକଟତର ହେଇକରି ସ୍ନାନ ବେଦୀ ଉପରେ ଭଗବାନଙ୍କ ଦର୍ଶନ ମିଳିବ ଏବଂ 4 ଘଣ୍ଟା ସେ ଦର୍ଶନ ରାତ୍ର 10 ଘଣ୍ଟା ଯାଏଁ ମିଳିବ। ତାପରେ ମହାପ୍ରଭୁଙ୍କର ମାନେ ଆମର ପୁଷ୍ପାଞ୍ଜଳି ଡୋର ଲାଗି ହେଇକରି ମହାପ୍ରଭୁ ଅଣସରକୁ ବିଜୟ କରିବେ, ଯୋଉଥିରେ କି 14 ଦିନ ମହାପ୍ରଭୁ ଅଣସର ଘରେ ରହିବେ। ସେଥିରେ ସମସ୍ତ ଗୁପ୍ତ ଉପଚାର ମାନେ ଦଇତାପତି ମାନେ କରିବେ। ତେଣୁକରି ଏସବୁ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଛତିଶା ନିଯୋଗ ଦଇତାପତି ସମସ୍ତେ ଏକଜୁଟ ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ଚାଲିବ ସ୍ନାନ ପୂର୍ଣ୍ଣିମା ତକ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି।
ଗୁରୁତ୍ୱ ଦିଆଯାଇଛି। ଆଉ ଜଣେ ମାଉସୀଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବା ମାଉସୀ, କେମିତି ଦର୍ଶନ ଥିଲା?
ଭବାନୀ ଦର୍ଶନ ପାଇନି, ଏବେ ଆସିଲି। କାଲିକି ଆମର 12 ମାସରେ 13 ଜାତ କରୁଛୁ। ଆମର ଏ ମାର୍କଣ୍ଡ ଶୁଖି ଯାଇଛି। ଇନ୍ଦ୍ର ଯମୁନାରେ ଗାଧୋବୁ କି ନରେନ୍ଦ୍ରରେ ଗାଧୋବୁ କି ଶ୍ଵେତଗଙ୍ଗାରେ ଗାଧୋବୁ କି ସମୁଦ୍ରରେ ଗାଧୋଇକିରି ବାଲୁଙ୍ଗା ଥାପିକିରି 12 ମାସକୁ 13 ଯାତା ଆମର ଅଛି। ତାପରେ ଆମେ ମାଘ କାର୍ତ୍ତିକ କରୁଛୁ, ଅଧି ମାସ କରିବୁ। ଭବାନୀ ସଂସାର ମଙ୍ଗଳ କରତୁ, ପରିବାର ଶାନ୍ତି ରଖନ୍ତୁ।
ସଂସାର ମଙ୍ଗଳ କରନ୍ତୁ। କୁନି ଝିଅଟିଏ, ସିଏ କେତେ ଗୀତ ବୋଲିଲା, ସତରେ ସେ କଥା ଶୁଣିଲେ ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି ଏବଂ ଇଏ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳୁଛି ମଧୁସୂଦନ, କାହିଁକି ନା ଯେହେତୁ ଖୁବ କମ ସମୟ ସୁଯୋଗ ରହିଛି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ୟା ପରେ ଯେହେତୁ ସ୍ନାନ ପୂର୍ଣ୍ଣିମା ଏବଂ ତାପରେ 14 ଦିନ ପାଇଁ ଅଣସର ବିଜେ କରିବେ ମହାପ୍ରଭୁ, ସେଥିପାଇଁ ପ୍ରବଳ ଭିଡ଼ ଭକ୍ତଙ୍କର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।